ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭଗବାନ ବତେଇ ଦେଲେ, କହିଲେ ମତେ ଯଦି ହରିବୋଲ ଦବ ତାହେଲେ ପାଇବ। ମୁଁ ଟିକେ ନିବେଦନ କରିବି, ଯେତେ ଭାଇମାନେ ମୋର ସମସ୍ତେ ଅଛ, ଦେଖିବା ଟିକେ ହରିବୋଲ ଦେଲା ନାଇଁ ଏମିତି କଣ? ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ହରିବୋଲଟା ଯେମିତି ପୁରୀ ଯାକେ ଶୁଭିବ। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଆହା। ସତ୍ୟଯୁଗରେ ଭକ୍ତ ପଚାରିଲା ଭଗବାନଙ୍କୁ, କହିଲା ପ୍ରଭୁ କେମିତି ଆମେ ପାଇବୁ? ଭଗବାନ ବତେଇ ଦେଲେ, କହିଲେ ତମେ ହରିବୋଲ ଦେଲେ ମତେ ପାଇବ। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ସବୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ବତେଇ ଦେଲେ, କହିଲେ ତମେ ମାନେ ଯଦି କରତାଳି ଦେଇକିରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମତେ ପାଇବ। ନା ପ୍ରଭୁ କେମିତି ଜପ କରିବୁ? ନା ଟିକେ ହାତ ଖୋଲିବ, ହାତକୁ ହାତ ଟିକେ ଯୋଡ଼ିବ, ଟିକେ କରତାଳି ଦବ, ମୋ ନାଁଟାକୁ ଟିକେ ଜପ କରିବ। ତ୍ରେତୟା ଯୁଗରେ ମୋ ନାଁଟା ଟିକେ ଗୁଣନ କରିବାକୁ ପଡ଼ିବ। ମୁଁ କହିବି ଆଜି ଆପଣମାନଙ୍କୁ, ସତ୍ୟରେ ହରଣ, ତ୍ରେତୟାରେ ଗୁଣନ। ଆମ ସାର୍ ତ ବଇଛନ୍ତି ଉତ୍ତମ ସାରେ। ସତ୍ୟରେ ହରଣ, ତ୍ରେତୟାରେ ଗୁଣନ, ଦ୍ୱାପରରେ ଫେଡ଼ାଣ ଆଉ କଳି ଯୁଗରେ ମିଶାଣ। ମୋର ମା ମାନେ ବାପା ମାନେ ସମସ୍ତଙ୍କୁ ନିବେଦନ କରିବି, ଟିକେ ହାତ ଖୋଲିଦବା। ହଁ, ଟିକେ ହାତ ଖୋଲିଦବା, ମୋ ସାଙ୍ଗେ ଟିକେ କରତାଳି ଦବା, ଦେଖିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଳି କାଇଁ ଭାଇ? ହେମେତେ ମୁଁ ଛାଡ଼ିବିନି। ନା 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 ନା, ଯିଏ ଆଜ୍ଞା କରତାଳି ଦବ, ଯା ହାତ ଯୋଡ଼ି ହେଇଯିବ, ଶାସ୍ତ୍ର କହିଲା ତା ଦେହରୁ ପାପ ଯିବ। ପାପ ପଚାରିଲା, କହିଲା ପ୍ରଭୁ ମୁଁ ରହିବି କୋଉଠି? ନା ଯିଏ ସତସଙ୍ଗରେ ବସିକି କରତାଳି ଦଉନଥିବ ତାରି ଦେହରେ ପଶିବ। ଯେତେ ବଇଛ ଯିଏ କରତାଳି ନଦବ ନେଇକି ଗଲା ବେଳକୁ ପାପ ତକ ଯିବ। ହଁ ବା, ମୁଁ କହୁନି, ଟେକିବା ଦି ହାତ, ସେମିତି ହବନି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
ବୋଲୋ ସଙ୍କଟ ମୋଚନ ଜୟ ହନୁମାନ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
ବୋଲୋ ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ବଢିଆ ଲାଗିଲା। ପିଲାମାନଙ୍କୁ ମୋର କହୁଥିଲି, ବୋଲି ପିଲେ ଆଜି ଗଲେ ଶ୍ରୋତା ଦେଖିବ। ନା ଭାଇନା କଣ ଶ୍ରୋତା? ମୁଁ କହିଲି ଜଳେଶ୍ୱର ଭୋଗରାଇ ଅଞ୍ଚଳକୁ ଗଲେ ଦେଖିବ ଜଗନ୍ନାଥଙ୍କୁ କେତେ ଲୋକ ଭଲ ପାଆନ୍ତି। ନା ଭାଇ ବହୁତ ଶ୍ରୋତା। ମୁଁ କହିଲି ହଁ। ନା କେମିତି? ଆସିଲା ଦ୍ୱାପର ଯୁଗ, ଟିକେ ଧ୍ୟାନ ଦେବେ ଆଜ୍ଞା, କାହାଣୀ କି ଗପ କହିକି ଯିବିନି। ସତ୍ୟ ଯୁଗରେ ଆଜ୍ଞା ଆସିଲା ହରିବୋଲ, ତ୍ରେତୟା ଯୁଗରେ ସୃଷ୍ଟି ହେଲା କରତାଳି, ଦ୍ୱାପର ଯୁଗରେ ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନଙ୍କୁ ଗୋପୀମାନେ ପଚାରିଲେ, କହିଲେ ପ୍ରଭୁ ଏ ପୁରୁଷ ପୁଅ ଗୁଡାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର କୌଣସି ଶୁଭ କାର୍ଯ୍ୟରେ ଭର୍ତ୍ତି କରିଦଉନାହାନ୍ତି, ଆମକୁ କଣ ଗୋଟେ ବାଟ ବତାନ୍ତୁ। ମୋର ମା ମାନେ ବାପା ମାନେ, ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଗୋପୀମାନଙ୍କୁ କହିଲେ ତମେ ନାରୀ ଜାତି ଆଜିଠୁ ଯୋଉଠିକି ନ ଯିବ ସେ ଜାଗା ଶୁଭ ହବନି। ତମେ ମା ମାନେ ଯୋଉଠିକି ଆଜିଠୁ ନ ଯିବ ସେ ଜାଗା ପବିତ୍ର ହବନି। ସେ ଭଜନ, ପ୍ରବଚନ, ମଣ୍ଡପ, ପୂଜା, ଦୁର୍ଗା ପୂଜା, ଜଗନ୍ନାଥ ଯାତ୍ରା କିଛି କିଛି ଶୁଭ ହବନି, ବାହାଘର, ପୁଆଣି ଘର।
ନା ପ୍ରଭୁ, ଆମେ ଯାଇକି ମାଇପି ଲୋକଗୁଡ଼ା କଣ କରିବୁ? ନା ତମେ ଗଲେ ଟିକେ ତମ ପବିତ୍ର ହୁଳହୁଳି ଦେଲେ ସେ ସ୍ଥାନ ପବିତ୍ର ହେଇଯିବ। ଦେଖି ଯେତେ ମା ମୋର ବଇଛି, ଟିକେ ହୁଳହୁଳି ଦେଲେ। ତୁ ତ ବଜଉଛୁ, ମୁଁ କଣ ଶୁଣି? ତମେ ବଜା, ତମେ ବଜା, ମୁଁ ହୁଳହୁଳି କଣ ଶୁଣି? ହୁଳହୁଳି ଦେଲ କି ସୁଭଦ୍ରା କାର୍ଡ କଟି ଯାଇଛି। ଭଲ କିରି ଦିଅ। ନାଇଁ ହେଲାନି, ଆଉ ଟିକେ ଭଲ କିରି ହବ, ଭଲ କିରି ଟିକେ ହବ। ଯିଏ ହୁଳହୁଳି ନ ଦବ ସିଏ ବେଙ୍ଗ ହବ। ସମସ୍ତେ ଟିକେ ହୁଳହୁଳି ଦବା। ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି, କଳି ଯୁଗରେ ମୋ ଜଗତର ନାଥ ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ, କହିଲେ ରେ ମଣିଷ, ମୋ ମନ୍ଦିରକୁ ଗଲେ ହରିବୋଲ ଦେବା ଦରକାର ନାହିଁ, ହୁଳହୁଳି ଦେବା ଦରକାର ନାହିଁ, କରତାଳି ଦେବା ଦରକାର ନାହିଁ। ନା ପ୍ରଭୁ କେମିତି ପାଇବୁ? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି ଖୋଳାଖୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ,
ହରିବୋଲ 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 ହରିବୋଲ।
ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ସବୁ ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଶୁଣିଲେ ଟିକେ ହାତ ଟେକିକିରି ଦେଖେଇବେ। ହାତ ଟେକିକିରି ଦେଖେଇବେ ମୋ ଜଗନ୍ନାଥଙ୍କୁ। କାହିଁକି କହିଲେ, ଦ୍ରୌପଦୀ ସେଦିନ ଗୋଟେ ହାତ ଛାତିରେ ରଖିକି ଡାକିଲା, କହିଲେ ପ୍ରଭୁ ଲୁଗା ଖଣ୍ଡେ ଦଉନ, ମୁଁ ସବୁଦିନ ତମ ପୂଜା କରୁଥିଲି। ଲକ୍ଷ୍ମୀ କହିଲେ ପ୍ରଭୁ ଯାଉନାହାନ୍ତି, ଦ୍ରୌପଦୀର ପୁରା ବସ୍ତ୍ରହରଣ ହଉଛି। ଭଗବାନ କହିଲେ ଦ୍ରୌପଦୀ ଗୋଟେ ଲୁଗାକୁ ଧରିଛି ପୁରା ହାତରେ, ମୁଁ ଯିବି କଣ? ନା ପ୍ରଭୁ ଧରୁ ନା, ତାର ପୁରା ବଳ ଅଛି, ମୁଁ କାହିଁକି ଯିବି? ଆଜ୍ଞା ଲକ୍ଷ ଲକ୍ଷ ଭକ୍ତ ଯାଇଥିବେ ପୁରୀ, ସୁନାବେଶ ଜଗନ୍ନାଥ ହେଇଥିବେ, ତମକୁ ସେ କେମିତି ଚିହ୍ନିବେ? ହାତ ଟେକିବ ନା ଆଉ, ତମ ହାତର ପାପୁଲି ରେଖାରୁ ସେ ଚିହ୍ନିବେ ତମକୁ। ତମ ହାତର ପାପୁଲି ରେଖାକୁ ପଣ୍ଡିତ ନନା ଆଇଲେ ହାତ ଦେଖେଇ ଯାଉଛ, ନନା ଟିକେ ଦେଖିଲ ଦେଖିଲ ମୋ ହାତରେ କଣ ଲେଖା ହେଇଛି। ଜଗନ୍ନାଥ କହିଲା ରେ ହାତ କାହାକୁ ଦେଖେଇବା ଦରକାର ନାହିଁ। ନା ପ୍ରଭୁ କଣ ହବ? ନା ମୋ ନାଁ ଯେତେବେଳେ ଶୁଣିବୁ, ମତେ ଯେତେବେଳେ ଦେଖିବୁ, ଟିକେ ମତେ ହାତ ଯୋଡ଼ାକ ଦେଖେଇବୁ। ନା ପ୍ରଭୁ କାହିଁକି? ନା ମୋର ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ତୋର ଦିଟା ଯାକ ପାପୁଲି ରେଖାରେ ମୋର ଦିଟା ଯାକ ଆଖି ଯେତେ ଥର ପଡିବ ତୋର ସମସ୍ତ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି ତତେ ଡାକି ଡାକି ତତେ ଡାକି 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 ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା। ତୁ କଳା ଠାକୁର ତୋ ଲାଗି ମୋହର, ତୁ କଳା ଠାକୁର ତୋ ଲାଗି ମୋହର, ନୀଳା ତଳେ ପରା ନୀଳା ଲାଗିଲା ରେ ଅଭଡ଼ା ବାଲା। ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ ଅଭଡ଼ା ବାଲା ରେ ଅଭଡ଼ା ବାଲା, ଅଭଡ଼ା ବାଲା ରେ ଅଭଡ଼ା ବାଲା।
बोलिए ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। बोलिए जय जय जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की।
ଏ କମିଟିର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଏ ବାହାରଦା ଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଏ କର୍ମକର୍ତ୍ତାଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ସବୁ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ ବୋଲ ଆନନ୍ଦ ଏକବାର। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ବଳିଆର ଭୁଜ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର କଥା ଗାଥା ଶୁଣିବା ପାଇଁ। ସମସ୍ତେ ମା ମାନେ ଏଠି ବସିପାରିବେନି, ସମସ୍ତେ ଭାଇମାନେ ଏଇ ଜାଗାକୁ ଆସିପାରିବେନି, ସମସ୍ତେ ହରି କାର୍ଯ୍ୟରେ ମନ ଦେବେନି ଉତ୍ତମ ଭାଇ ନାଇଁ। ସମସ୍ତେ ଆଜ୍ଞା ମୁରବୀ ମାନେ ବସିଛନ୍ତି ସବୁ ଗାଁର ସବୁ ଲୋକମାନେ ଏ କାର୍ଯ୍ୟକ୍ରମକୁ ଆସିବେନି। କାହିଁକି କହିଲେ? ଭଗବାନ କହିଲେ ଏଇଟା ହଉଛି ହରିଦ୍ୱାର, ଏଇଟା ହଉଛି ପାପ ଛଡା ଜାଗା। ଆଉ ଗୋଟେ ଦ୍ୱାର ଅଛି ଯମ ଦ୍ୱାର। କୋଉଠି କହିଲେ? କଟକ ବଡ ମେଡିକାଲକୁ ଯିବେ, କାଜୁଆଲିଟିରେ ଅଧଘଣ୍ଟେ ଛିଡା ହେବେ, ଦେଖିବେ ଆଜ୍ଞା ଦୁଲୁ ଦାଲ ହେଇକି ଖଣ୍ଡିଆ ଖାବରା ହେଇକିରି କାହାକୁ ହାର୍ଟ ଚୋକ ହେଇଥିବ, କାହାକୁ ସାପ କାମୁଡିଥିବ, କିଏ ବାଡେଇ ହେଇଯାଇଥିବ, ଖାଲି ମରୁଥିବେ ବଞ୍ଚୁଥିବେ, ମରୁଥିବେ ବଞ୍ଚୁଥିବେ। ଏଇଟା ହେଲା ଯମ ଦ୍ୱାର। ଏଇଟା ହେଲା କୋଉ ଦ୍ୱାର କହିଲେ? ଏଇଟା ହେଲା ପାପ ଛଡା ଦ୍ୱାର, ଏଇଟା ହେଲା ହରିଦ୍ୱାର। ଏଇ ଯୋଉ ପୂଜା ହଉଛି ଏଠି ମଣ୍ଡପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଭାଇମାନେ ସବୁ କରୁଛନ୍ତି, ଆପଣମାନେ ସବୁ କରୁଛନ୍ତି, ଏତେ ଦିନ ହେଲା ଲାଗିକିରି, ଏଇଟା କୋଉ ଦ୍ୱାର? କାହିଁକି କରାହଉଛି ପୂଜା? ତା ନାଁ ହେଲା ପାପ ଛଡା ଦ୍ୱାର। ତେଣୁ କଣ ହଉଛି ବା ତମର? ମୁଁ ତ ତମକୁ କିଛି କହୁନି, ଏଇଟା କର ସେଇଟା କର ସେଇଟା କର, ତମେ କାହିଁ ବ୍ୟସ୍ତ ହଉଛ? ଝାଳ ବୋହୁ? ଆରେ ଜଗନ୍ନାଥଙ୍କ ପାଇଁ ଝାଳ ବୋହିବନି ଆଉ କାହା ପାଇଁ ବୋହିବ? କାହିଁ ବ୍ୟସ୍ତ ହଉଛୁ? ତୁ ସୁନା ପିଲାଟା ବଢିଆ ସାଉଣ୍ଡ କରୁଛୁ, ଭଲ ସାଉଣ୍ଡ କରୁନି, ଆଉ ଖାଲି ତାକୁ ଟେନସନ କରୁଛୁ। ଦେଖି ମା ମାନେ ଟିକେ ହରିବୋଲ ହୁଳହୁଳି ଆଉ ଥରେ ଦେଲ। ହରିବୋଲ ହୁଳହୁଳି ମାଗିବିନି ବା, ମତେ କଣ ଦଉଛ? ମୁଁ କଣ ନେଇକି ଯିବି? ଯେତେ ଥର ହରିବୋଲ ହୁଳହୁଳି ଦଉଥିବ, ଦେହରେ ଯେତେ ଭୁଲ ଭଟକା କରିଛେ ଭଗବାନଙ୍କ ପାଖରୁ ମୁକ୍ତି ପାଇଯିବା। ମୁଁ ମାଗୁନି, ଦିଅ ହରିବୋଲ ହୁଳହୁଳି କରତାଳି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ତୁମେ ପରମ ବ୍ରହ୍ମ,
ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭଗତ ବତ୍ସଳ ତୁମେ ନାରାୟଣ, ଭଗତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବୋଲିଏ ଜଗନ୍ନାଥ ଭଗବାନ କି। ତେଣୁ ମା ମାନେ ବାପା ମାନେ, ଏଇ ଦ୍ୱାରଟା ହେଲା ହରିଦ୍ୱାର ସାରେ, ଆଉ ସେଇଟା ହେଲା ଯମ ଦ୍ୱାର। ଏଠି ଆଜ୍ଞା ହରିଦ୍ୱାର ପାଇଁ ଯଦି ଆପଣ ଟଙ୍କା 100 ମାଗିବେ କାହାକୁ, ବାଟରେ ଟିକେ ଯାଉଥିବ, ଭାଇ ଆମ ଗାଁରେ ପୂଜା ହଉଛି 100ଟା ଟଙ୍କା ଦେଲ, ଟଙ୍କା 20ଟା ଦେଲେ ଆସିକି ବଡ କଷ୍ଟ, 100 ଟଙ୍କା ମାଗୁଛି। ଆଉ ମେଡିକାଲକୁ ଗଲା ଆସିକି ପଚାରୁଛ କେତେ ଟଙ୍କାର ଔଷଧ ଲେଖା ହଉଛି, ଜମି ବାଡି ବିକିକି ନେଇକି ଭଲ କରିକି ଆଉଛ, ହଁ ନା ନାଇଁ? ମା ମାନେ ହଁ କି ନାଇଁ? ଭଗବାନଙ୍କୁ ଦେଲା ଆସିକି 100 ଥର ଭାବିବା, ଇଲୋ ମାଲୋ 100 ପଳେଇବ ମୋ ପାଖରୁ। କାହିଁକି ଯମଦ୍ୱାରକୁ ଗଲାବେଳେ ଭାବିବାନି, ଏ ମଣିଷ ସେତେବେଳେ ଚିନ୍ତା କରେନି। ଭଗବାନ କହିଲେ ହଉ, କଣ କହିଲେ? କହିଲେ ହଉ, ଜୀବନ ଯାକ ତତେ ମୁଁ ସବୁ ଦେଲି, କିନ୍ତୁ ତୁ ମତେ ଦେଲା ବେଳକୁ ମୁହଁ ମୋଡ଼ିକି ପଳଉଛୁ, ତୋର ମୋର ଦେଖା ଦେଖି ହବ ଶେଷ ବେଳକୁ। କଣ ଦେଖା ଦେଖି ହବ? ଭଗବାନ କଣ ଆମକୁ ଦେଖିବେ? ମଲା ବେଳେ କଣ ନେଇକି ଯିବ? ସୁନା 5 କିଲୋ କରିଥିଲ ନେଇକି ଯିବ, ତମକୁ ଦେବେ? ଦେବେ? ଏ ଯୋଉ ଲୁଗାପଟା ସବୁ ସୁନ୍ଦରିଆ ସୁନ୍ଦରିଆ ଶାଢୀ ପିନ୍ଧିଛ, ଦଶହରାକୁ କିଣିଛ, ତମକୁ ଦେବେ?
କାନ ଫୁଲ, ନାକ ଫୁଲ, ଗାଡି, ସ୍କୁଟର, ଯୋଉ ମୋଟର ସାଇକେଲ, ଘର, ବିଲ୍ଡିଂ ଗଛ ଦେବେ, ଜମି ବାଡି ଗଛ ଦେବେ? କିଛି ଦେବେନି, କିଛି ଦେବେନି। ପୋଡ଼ିଲା ବେଳେ ମୁହଁକୁ ଲେଉଟେଇ ଦେବେ, ମୁହଁ ପୋତିକି ପୋଡ଼ି ହବ। ମଲା ବେଳକୁ ଦିହ ମୁଣ୍ଡ ଯାକ ଖଇ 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 ଫୋପାଡ଼ିବେ। ଦେଖି ଦେଖି ଉଠେଇଲୁ ଗୋଟେ ଖଇ, ଭାରି ବଳୁଆ ତ ଦେଖଉଥିଲୁ। ଗାଁରେ ଯେତେବେଳେ ଯୋଉଠି ଗଣ୍ଡଗୋଳ ହଉଥିଲା ଭାରି ବଳୁଆ ଦେଖଉଥିଲୁ, ଆଗ ବାହାରୁଥିଲୁ, ଗୋଟେ ଖଇ ଉଠେଇଲୁ ଦେଖିବା। ଭଗବାନ ପଚାରନ୍ତି, ଆପଣଙ୍କ ଉପରକୁ ରେଜା ପଇସା ଫୋପଡ଼ା ହବ, ପୁଅ ଫୋପାଡ଼ିବ। କାହିଁକି ଜାଣିଛନ୍ତି? ଭଗବାନ ପଚାରିବେ, କହେ ଜୀବନ ଯାକ ଲୋଭ କରିଥିଲୁ, ମୋ ଗାଁ ମୋ ପୂଜା ହଉଥିଲା, ମୋ ନାଁ ହଉଥିଲା, 100 ବାହାରୁ ନଥିଲା, ଦେଖି ଆଇଲୁ ଆଇଲୁ ଟଙ୍କାଟେ ଉଠେଇବୁ। ଆଜ୍ଞା ଉଠେଇ ପାରିବା ଟଙ୍କାଟେ? କଣ ନେଇକି ଯିବା? ତାହେଲେ ଗଲାବେଳେ ମନୋଜ ଭାଇ କଣ ନେଇକି ଯିବା? ଜୀବନ ଯାକ ଏତେ ପରିଶ୍ରମ କଲେ କଣ ନେଇକି ଯିବା? ଆମେ ଏଠି ପୂଜା କରୁଛେ, ସତସଙ୍ଗ ଶୁଣିବାକୁ ଆସିଛେ, ପ୍ରବଚନ ଶୁଣିବାକୁ ଆସିଛେ, ଭଗବାନଙ୍କ କଥା ଶୁଣିବାକୁ ଆସିଛେ, ମଲା ବେଳେ କଣ ନେବା? ଶୁଣ ମୋର ବାପା ମାନେ, ମା ମାନେ, ଯମ ଚିତ୍ରଗୁପ୍ତକୁ ପଚାରିବ, ଆରେ ମନୋଜ ପ୍ରଧାନ ତା ଜୀବନ ଯାକ କଣ କରିଛି? ନା ଆଜ୍ଞା 5ଟା ବିଲ୍ଡିଂ ଭୁବନେଶ୍ୱରରେ କରିଥିଲା। ନା କାଟେ ତା ନା? ନା ଆଉ କଣ କରିଥିଲା? ନା 5 କିଲୋ ସୁନା କରିଥିଲା। ନା କାଟେ ତା ନା? ନା ଆଉ କଣ କରିଥିଲା? ନା 8-10ଟା କାର ଗାଡି କରିଥିଲା। ନା କାଟେ ତା ନା? ନା ଆଉ କଣ କରିଥିଲା? ନା ବାହାର ଦାର ଦିନେ ପ୍ରବଚନ ହଉଥିଲା ଜଗନ୍ନାଥ ମହାପ୍ରଭୁଙ୍କର କଥା ଅମୃତ, ମା ଦଶହରା ନବମୀ ଦଶମୀ ଦିନ ଯାଇକିରି ଆଜ୍ଞା ଭଗବାନଙ୍କ କଥା 2 ଘଣ୍ଟା ବସିକି ଶୁଣିକି ଆଇଥିଲା। ଯମ କହିବ ଆଉ ତାକୁ ନର୍କପୁରକୁ ଛାଡ଼ିନା, ତାକୁ ବୈକୁଣ୍ଠପୁରକୁ ଛାଡ଼ିଦେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ବେଢ଼ି ଯମଗଣ ବାନ୍ଧି ନେବେ ତତେ, ବେଢ଼ି ଯମଗଣ ବାନ୍ଧି ନେବେ ତତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ। ବେଢ଼ି ଯମଗଣ ବାନ୍ଧି ନେବେ ତତେ, ବେଢ଼ି ଯମଗଣ ବାନ୍ଧି ନେବେ ତତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ।
ମୋର ବାପା ମାନେ, ମା ମାନେ, ଆମେ ଓଡ଼ିଆ, ଆମ ଠାକୁର କାଳିଆ, ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛି ଗୁଆ ଆଉ ନଡ଼ିଆ। ମୋର ମା ମାନେ, ବାପା ମାନେ, ଭକ୍ତଟିଏ ଯାଇକି ପହଞ୍ଚିଲା ଆଜ୍ଞା ବଦ୍ରିକାରେ। ଭକ୍ତମାନଙ୍କୁ ପଚାରିଲା, କହିଲା ପ୍ରଭୁ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ବଦ୍ରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ବୁଲି ବୁଲି ଆଜ୍ଞା ଯାଇକି ଦ୍ୱାରିକାରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ନା ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ଯାଇକି ରାମେଶ୍ୱରରେ ପହଞ୍ଚିଲା। ସେଠି ଲୋକଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ନା ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ସେଇ ଲୋକଟା ଆମ ପୁରୀରେ ପହଞ୍ଚିଲା, ଶ୍ରୀକ୍ଷେତ୍ରରେ ଆସିକିରି ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। କହିଲା ଆରେ ମୁଁ ବଦ୍ରିକା ଗଲି, ବଦ୍ରିକାରେ ରହୁଛନ୍ତି ବଦ୍ରିନାଥ, ଦ୍ୱାରିକା ଗଲି ଯେ ଦ୍ୱାରିକାରେ ରହୁଛନ୍ତି ଦ୍ୱାରିକାନାଥ, ରାମେଶ୍ୱର ଗଲି ଯେ ରାମଙ୍କର ଈଶ୍ୱର ବୋଲି ରାମନାଥ, ମୁଁ ପୁରୀ ଆଇଛି ଯେ ଆଙ୍କୁ କଣ କେହି କହୁନାହାନ୍ତି ପୁରୀନାଥ, ଆଙ୍କୁ କଣ ସମସ୍ତେ କହୁଛନ୍ତି ଜଗନ୍ନାଥ? ଆଜ୍ଞା ଦି ଚାରି ଜଣ ପଣ୍ଡା ପଡ଼ିଆରିକି ପଚାରିଲା, ପଚାରିକି ଦି ଚାରି ଜଣ ପଣ୍ଡା ପଡ଼ିଆରିକି ମନ୍ଦିର ଭିତରକୁ ଗଲା। କହିଲା କେହି କହୁନାହାନ୍ତି, ଯାଉଛି ଠାକୁରଙ୍କୁ ପଚାରିବି। ଗରୁଡ଼ ପଛପଟେ ଛିଡା ହେଇକି ଜଗନ୍ନାଥଙ୍କୁ ପଚାରିଲା, କହିଲା ପ୍ରଭୁ କିଏ ଆପଣ? ଆପଣ କଣ ପୁରୀର ନାଥ? ନା ନାଇଁରେ ମୁଁ ପୁରୀ ନାଥ ନୁହଁ। ନା ଆପଣ କଣ ଓଡ଼ିଶାର ନାଥ? ନା ନାଇଁରେ ମୁଁ ଓଡ଼ିଶା ନାଥ ନୁହଁ। ନା ଆପଣ କଣ ଭାରତର ନାଥ? ନା ନାଇଁରେ ମୁଁ ଭାରତର ନାଥ ନୁହଁ। ନା ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କଣ ପୃଥିବୀର ନାଥ? ନା ନାଇଁରେ ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ସୃଷ୍ଟି କଲାବାଲା, ସମଗ୍ର ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ, ସର୍ବବ୍ୟାପ୍ତ ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସି ଅଛ ନୀଳାଦ୍ରି ଗୋସାଇଁ। ଭାବକୁ ନିକଟ ଅଭାବେ ସ୍ୱଭାବ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ।
ସମସ୍ତେ
ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ମା ମାନେ, ବାପା ମାନେ, ବଢିଆ ଲାଗୁଛି, ଖୁସି ଲାଗୁଛି ଆପଣମାନଙ୍କୁ ଦେଖିଲେ। ଜଗନ୍ନାଥଙ୍କ ପାଇଁ ଏତେ ସୁନ୍ଦର ହରିବୋଲ, ହୁଳହୁଳି, କରତାଳି, ହାତ ଟେକୁଛନ୍ତି, ଆଠୁ ବଳିକି ଆନନ୍ଦ କିଛି ନାହିଁ ଆଜ୍ଞା। ମୋର ବାପା ମାନେ, ମା ମାନେ, ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇକରି କିଷ୍କିନ୍ଧାରେ ପହଞ୍ଚିଲେ। ଭାଇନା, ଗୋଟେ ବଡ ଭୁଲ ହେଇଛି, କହିବି ରାଗିବନି ମତେ, କହିବି ଭାଇନା? ଆଜ୍ଞା ଅଛନ୍ତି, କଣ ରାଗିବେ ମୋ ଉପରେ? ସୁଦର୍ଶନଙ୍କୁ ରଖିଛନ୍ତି ଆପଣ ସୁଭଦ୍ରାଙ୍କ ପାଖରେ। ନାଇଁ ଆଜ୍ଞା, ମୁଁ କହିବି ଆଗକୁ। ଜଗନ୍ନାଥଙ୍କୁ କେତେବେଳେ ଗଣ୍ଠି ପକା ମାଳ ଦେବେନି, ଦେଇଛନ୍ତି ଆପଣ। ପୃଥିବୀରେ ଯେତେ ଫୁଲ, ଯେତେ ଠାକୁର ଅଛନ୍ତି ଆଜ୍ଞା, ଫୁଲ ମାଳ ଦେଲା ବେଳେ ସମସ୍ତଙ୍କୁ ଗଣ୍ଠି ପକେଇକି ଦେବେ, ଜଗନ୍ନାଥଙ୍କୁ ଦେଲା ବେଳେ ଗଣ୍ଠି ପକେଇବେନି। କାହିଁକି କହିଲେ? ଆରେ ସିଏ ପୁରା ବିଶ୍ୱର ସବୁ ଗଣ୍ଠି ଫିଟେଇଲା ବାଲା, ତାଙ୍କୁ ଗୋଟେ ସାମାନ୍ୟ ସୁତୁଲିଟେ ଦଉଡ଼ିଟେ କଣ ବାନ୍ଧିକି ରଖିବ? ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଶୂନ୍ୟ ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଶୂନ୍ୟ ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ନୀଳାଦ୍ରି ପୁରୁଷ କାଳିଆ ସେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ସୁଦର୍ଶନ କେତେବେଳେ ଆଜ୍ଞା ରହିବେ ସୁଭଦ୍ରାଙ୍କ ପାଖରେ? ନା ଯେତେବେଳେ ପ୍ରଭୁ ଯାତ୍ରା କରିବାକୁ ଯିବେ, ଯେତେବେଳେ ଲୋକ ଗହଳି ହେବେ, ଭଉଣୀ ଗଲାବେଳେ ସୁଭଦ୍ରାଙ୍କ ରଥରେ ସୁଦର୍ଶନଙ୍କୁ ଛାଡ଼ିବେ। ଯେତେବେଳେ ବସିଥିବେ ନୁହଁ। କଥା ପ୍ରସଙ୍ଗ ଆଜି ଏଇଠୁ ଆରମ୍ଭ କରିବା। ଏ ଚକ୍ରରାଜ ସୁଦର୍ଶନ କିଏ? ଇଏ ତ ଆଜ୍ଞା ଚକ୍ର ଧାଇଁ ଧାଇଁକି ବୁଲିବା କଥା, ଇଏ କଣ କାଠଗଣ୍ଡି ହେଇକି ବଇଛି ଆଜ୍ଞା? ଚକ୍ରରାଜ ସୁଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କଲା, ପ୍ରଭୁ ମୁଁ ଯୁଗେ ଯୁଗେ ଆପଣଙ୍କ ସାଙ୍ଗରେ ଅଛି, ଆଉ ଗୋଟିଏ ଦୁଃଖ ରହିଲା ଆଜ୍ଞା, ମନ ଖରାପ କରିବେନି, କାହା ମନରେ ଆଘାତ ଦବନି, ଆମେ ତ ଜାଣିନେ କରିନେ ଆଉ କଣ। ଜଗନ୍ନାଥଙ୍କ ପାଖରେ ସବୁ ମାପ ଆଜ୍ଞା, ସର୍ବମଙ୍ଗଳା ଜଗନ୍ନାଥ। କିଛି ଆଜ୍ଞା ଭୋଜି ଭାତ ଦରକାର ନାହିଁ, ସେଠି ଯୋଡ଼ିଏ ଫୁଲମାଳରେ ବାହାଘର ଶେଷ, ଅରୁଣ ସ୍ତମ୍ଭ ଆଗରେ ଖାଲି ଏତିକି କହିବେ ସର୍ବମଙ୍ଗଳା ଜଗନ୍ନାଥ, ଆଉ କିଛି ଦରକାର ନାହିଁ। ତାଙ୍କ ପାଇଁ ବିଧି ନୀତି କିଛି ନାହିଁ। ଆଗକୁ ଆଲୋଚନା କରିବା, ଯାହା ଜଗନ୍ନାଥ କୃପା କରିବେ। ମୋର ବାପା ମାନେ, ମା ମାନେ, ଖାଲି ହାତରେ କେତେବେଳେ ସତସଙ୍ଗ ଶୁଣିବାକୁ ଆସିବନି। ତମେ ଏନେ କହିବ ଭଲ ପ୍ରବଚକ ଡାକିଛ, ଟଙ୍କା ପଇସା ଆଣିକି ଆସିବାକୁ କହିଲେଣି। ନାଇଁ, ଚାରିଟା ଜାଗାକୁ ଜୀବନରେ ଖାଲି ହାତରେ ଯିବନି। ଗୋଟିଏ ହେଲା ଦେବଦ୍ୱାର।
ଯେତେବେଳେ ମନ୍ଦିରକୁ ଆସିବ, ପତ୍ରଟେ ହଉ, ବେଲପତ୍ରଟେ ହଉ, ତୁଳସୀ ପତ୍ରଟେ ହଉ, ଫୁଲଟେ ହଉ, କଦଳୀଟେ ହଉ, ଧୂପକାଠିଟେ ହଉ, ଆଣିକି ଆସିବ। ମନ୍ଦିରକୁ ଗଲାବେଳେ କେତେବେଳେ ଖାଲି ହାତରେ ଯିବନି। କଣ ଆଣିଛ? ଆଉ କୋଉଠିକି ଖାଲି ହାତରେ ଯିବନି ନା ଗୁରୁଙ୍କ ଦ୍ୱାରକୁ ଗଲାବେଳେ ଖାଲି ହାତରେ ଯିବନି। ଗୁରୁ କିଏ ନା ଯିଏ ପାଠ ପଢେଇଥିବେ, ଯିଏ ତମର କର୍ଣ୍ଣ ଗୁରୁ ହେଇଥିବେ, ଯିଏ କୂଳ ପୁରୋହିତ ହେଇଥିବେ, ତାଙ୍କ ଘରକୁ ଯେତେବେଳେ ଡାକିବାକୁ ଯିବ, ଆଜ୍ଞା ଆମ ଘରେ ଆଜି ପ୍ରତିଷ୍ଠା ହବ କି ଶ୍ରାଦ୍ଧ ହବ, ଖାଲି ହାତରେ ଯିବନି। ଯେତିକି ତମର ସକ୍ଷମ ହେଲା, ମିକ୍ସରଟେ, ବିସ୍କୁଟଟେ, ଫଳୁଟେ, ମୂଳୁଟେ ତାଙ୍କ ଘରକୁ ନେଇକି ଯିବ। ସେ ହଉଛନ୍ତି ଗୁରୁ। ଦେବଦ୍ୱାରକୁ ଯିବନି, ଗୁରୁଦ୍ୱାରକୁ ଖାଲି ହାତରେ ଯିବନି। ଆଉ ଯୋଡ଼ିଏ ଜାଗା, ବନ୍ଧୁ ଘରକୁ କେତେବେଳେ ଖାଲି ହାତରେ ଯିବନି। ଭଉଣୀ ଘରକୁ କି ମାଉସୀ ଘରକୁ କି ଶାଳୀ ଘରକୁ କି ଭଣଜା ଘରକୁ ଯାଇଛ, ଖାଲି ହାତରେ ପଳେଇଲ, ତମେ ଆଇଲା ପରେ ଦୁଃଖ ସୁଖ ହେବେ, ଏବେ ମଉସାଟା ହବ ଆଇଥିଲା ଯେ କିଛି ଆଣିନି, ଏମିତି ଆଇଛି ନା କହିବ ମଉସାଟା ହବ ଯାକୁ ଚକୋଲେଟଟେ ମିଳିଲାନି, ହିନ୍ଦୀ ଆଇଛି। ଯାହାହେଲେ ଗୋଟେ ନେଇକି ଯିବେ। ଆଉ କୋଉଠିକି ଖାଲି ହାତରେ ଆସିବେନି ନା ଯୋଉଠି ହରି କାର୍ଯ୍ୟ ହଉଥିବ, ସତସଙ୍ଗ ହଉଥିବ, ଯୋଉଠି ପ୍ରବଚନ ହଉଥିବ, ସେଠିକି ଖାଲି ହାତରେ ଆସିବେନି। ତମେ କହିବ ଭାଇ କଣ ଆଉ ଘରୁ ଟଙ୍କା ପଇସା ଆଣିକି ପ୍ରବଚକକୁ ଦବୁ? ନାହିଁ। କାଲି ଆଇଲା ବେଳେ ମୋ ଜଗନ୍ନାଥ ଆଜି ମନ ଦୁଃଖରେ ବସିଛନ୍ତି। କାହିଁକି ଜାଣିଛ? ତାଙ୍କ ମଥାରେ ଆଜି ତୁଳସୀ ନାହିଁ। କାଲି ଆଇଲା ବେଳେ ମୋ ମା ମାନେ ସମସ୍ତେ କେହି ଖାଲି ହାତରେ ଆସିବନି। ହଁ କର ମତେ ଆଣିବଟି ଫୁଲ ତୁଳସୀ ଆଣିବଟି। କାଲି ଯଦି ଜଗନ୍ନାଥ ପୁରା ସୁନ୍ଦର ଦେଖାଯିବ, ଆମ ପୁଅ ସଜେଇବ କାଲି। କାଲି ଜଗନ୍ନାଥଙ୍କର ବଡ ସିଂହାର ବେଶ କରିବା ଏଠି। କଣ କହୁଛ, ଆଣିବଟି? ଶଙ୍ଖ ଟିକେ ପାଖରେ ଅଛି, ଘରେ ଅଛି ଶଙ୍ଖ, ଆଣିବ କାଲି ଟିକେ। ପଡୁ ଟିକେ ହରିବୋଲ ହୁଳହୁଳି କରତାଳି। ବୋଲିଏ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କ ମଥାରେ ଟିକେ ତୁଳସୀ ଦବା। ଆସନ୍ତା କାଲି ସମସ୍ତେ ଆଣିବ, ଯାହାର ଯାହା ସକ୍ଷମ ହେଲା ପ୍ରଭୁଙ୍କ ପାଇଁ। ଜଗନ୍ନାଥ ମହାପ୍ରଭୁ ଆଉ କଣ ଦବା ତାଙ୍କୁ ଆମେ ଜୀବନରେ ସବୁ ତାଙ୍କର ଆଜ୍ଞା। ମହାପ୍ରଭୁ ଏତିକି ଖାଲି ମୁଣ୍ଡିଆ ମାରିବା ମଣିମା। ପତିତ ପାବନ ବାନା ଆଉ କେତେ ବେଳ କୁହେ,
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 ଭାସି ଗଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ନାମ ଦିଅ କୂଳକୁ, ହରି ନାମ ଦିଅ କୂଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ହରିବୋଲ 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 ହରିବୋଲ।
ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ।
ପ୍ରଭୁ ରାମଚନ୍ଦ୍ର ଯାଇକି ଆଜ୍ଞା କିଷ୍କିନ୍ଧାରେ ପହଞ୍ଚିଲେ, ସୀତା ମାଙ୍କୁ ଉଦ୍ଧାର କରିବେ, ସୀତା ମାଙ୍କୁ ଉଦ୍ଧାର କରିବେ। କିଷ୍କିନ୍ଧାରେ ପହଞ୍ଚିଲେ, ବାଳିକି ଆଜ୍ଞା ଲୁଚି ଲୁଚି ଧନୁ ତୀର ମାରିଦେଲେ। ବାଳି ମରିବାକୁ ପଡିଛି, ପ୍ରଭୁ ରାମଚନ୍ଦ୍ର କୋଳରେ ଶୁଆଇ ଦେଲେ। କହିଲେ ବାଳି, ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ, ତୁ ମୋର କିଛି ଦୋଷ କରିନୁ, ତତେ ମୁଁ ବିନା କାରଣରେ ମାରିଛି। ତୋ ଭାଇ ସାଙ୍ଗରେ ମୁଁ ମିତ୍ର ବସିଛି, ସୁଗ୍ରୀବ ସାଙ୍ଗରେ ତୋର ମୋର କିଛି ଶତ୍ରୁତା ନାହିଁ। ତମେ ବାଳି ସୁଗ୍ରୀବ ଯୁଦ୍ଧ ଲାଗିଥିଲ, ମୁଁ କିନ୍ତୁ ମୋ ମୈତ୍ର ପଟିଆ ହେଇକି ତତେ ଧନୁତୀର ମାରିଦେଲି। ଶୁଣୁ, ମଲା ବେଳେ କଣ ମାଗୁଛୁ ମାଗେ। ବାଳି ଆଜ୍ଞା ଦୁଇ ହାତ ଯୋଡ଼ି ଭଗବାନଙ୍କୁ କହୁଛି, ଠାକୁରେ କଣ ମାଗିବି, ଆପଣଙ୍କ କୋଳରେ ମରିବି, ତାଠୁ ବଳି ବଡ ଭାଗ୍ୟ କଣ ଅଛି ମୋ ପାଇଁ, ଆଉ ମାଗିବି କଣ? କହିଲେ ନାଇଁ ରେ ବାଳି ନାଇଁ, ମାଗେ, ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେବି। ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବ।
ବାଳି ଦୁଇ ହାତ ଯୋଡ଼ି ଭଗବାନଙ୍କୁ କହୁଛି, ପ୍ରଭୁ ଯଦି ବାଧ୍ୟ କରୁଛ ତାହେଲେ ଶୁଣ, ମୁଁ ହଉଛି ଏ କିଷ୍କିନ୍ଧା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଦେଲେ ପ୍ରଭୁ, ମୋ ମନ ଦୁଃଖ ନାହିଁ। ନା ଆଉ ନା ପ୍ରଭୁ, ଆପଣ ମତେ ଧନୁତୀର ମାରିଲା ବେଳେ ଯୋଉ ଗଛ ପଛପଟେ ଲୁଚିକିରି ଧନୁତୀର ମାରିଥିଲେ, ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇକି ରଖିଥିଲା। ପ୍ରଭୁ, ମୁଁ ମଲା ବେଳେ କିଛି ମାଗୁନି, ସେ ବୃକ୍ଷଟାକୁ ଅଭିଶାପ ଦଉଛି, ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ଭଲ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ କି ଆଣିବେ? ବିନା କାରଣରେ ବାଳି ମତେ ଅଭିଶାପ ଦେଲା ଯେ ମୋ ଦେହ ମୁଣ୍ଡ ସବୁ ପିତା ହେଇଗଲାଣି। ଯାଉଛ କୁଆଡେ? ମୋ କଥା ବୁଝିକିରି ଯାଅ। ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ ନେଇ ପକେଇଲେ। କହିଲେ, ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା, ଏ ଯୁଗରେ ତ ଋଣ ସୁଝି ପାରିବିନି। ନା ପ୍ରଭୁ, ଆଉ କେବେ ସୁଝିବେ? ନା କାଲି କଳି ଯୁଗରେ ଯେତେବେଳେ ଜଗନ୍ନାଥ ହେଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ କହିବେ ତତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିମକୁ ଚନ୍ଦନ କରୁ, ଚନ୍ଦନ କୁଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନ କୁଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ, ଉଦ୍ଧାର କର ମତେ, ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମକୁ ଚନ୍ଦନ କରୁ, ଚନ୍ଦନ କୁଦାରୁ, ଚନ୍ଦନ କୁଦାରୁ, ଚନ୍ଦନ କୁଦାରୁ।
ଟିକେ ମା ମାନେ ହୁଳହୁଳି, ହରିବୋଲ ଆସୁ, ହରିବୋଲ, ହରିବୋଲ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏ ବାପା, କଣ ଅସୁବିଧା ହଉଛି କହିବି, ଗୋଟିଏ ପଦରେ ସାରିବି। ଏଇଟା ଆମର କଣ ହଉଛି, ଯୋଉଥିପାଇଁ ତମେ ବ୍ୟସ୍ତ ହଉଛ, କାଲି ଏଇଟା ଗୋଟେ 22 ଏକ୍ସଏଲଆର ଲଗେଇବ। ଅଛି କି 22 ଫୋନ? ଯଦି ଅଛି ଲଗେଇଦେ, ହେଲା। ସେଇଥିପାଇଁ ଯେତେବେଳେ ଗେନ୍ ବଢଉଛ ଏଟା ନଉନି, ହେଲା, ଆଉ ଟେନସନ ହନି। ହଉ, ବୋଲ ଜଗନ୍ନାଥ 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 ତ୍ରାହି ମାଂ,
ଜଗନ୍ନାଥ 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 ତ୍ରାହି ମାଂ,
ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ତ୍ରାହି ମାଂ,
ଜଗନ୍ନାଥ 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 ତ୍ରାହି ମାଂ,
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ,
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ,
ଜୟ ବଳଭଦ୍ର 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 ରକ୍ଷ ମାଂ,
ବଳଭଦ୍ର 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 ରକ୍ଷ ମାଂ,
ଜୟ ସୁଦର୍ଶନ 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 ତ୍ରାହି ମାଂ,
ସୁଦର୍ଶନ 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 ତ୍ରାହି ମାଂ,
ସୁଦର୍ଶନ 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 ରକ୍ଷ ମାଂ,
ସୁଦର୍ଶନ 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 ରକ୍ଷ ମାଂ,
ଜଗନ୍ନାଥ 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 ତ୍ରାହି ମାଂ,
ଜଗନ୍ନାଥ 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 ତ୍ରାହି ମାଂ,
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋର ମା ମାନେ, ବାପା ମାନେ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତା ମାଙ୍କୁ ଉଦ୍ଧାର କଲେ, ସମସ୍ତଙ୍କୁ ବର ପ୍ରଦାନ କଲେ। ଆଜ୍ଞା, ପ୍ରଭୁ ରାମଚନ୍ଦ୍ର କେବଳ ବାନର ଆଉ ଭଲ୍ଲୁକ ମାନଙ୍କୁ ଧରିକି ରାବଣକୁ ପରାସ୍ତ କରିଥିଲେ। ସବୁ ବାନର ଆଉ ଭଲ୍ଲୁକଙ୍କୁ ବର ଦଉଥିଲେ। ଗୋଟିଏ କୋଣରେ ବସିକିରି ଅଙ୍ଗଦ କଇଁ କଇଁ ହେଇକି କାନ୍ଦୁଥିଲା।
ନଜର ପଡ଼ିଗଲା ସୀତା ମାଙ୍କର। ମା କହିଲେ, ପ୍ରଭୁ, ଏ ଅଙ୍ଗଦଟା କାହିଁ କାନ୍ଦୁଛି? କହିଁ କାହିଁକି ଟିକେ ପଚାରିଲେ। ମୋର ବାପା ମାନେ, ମା ମାନେ, ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ ପଚାରୁଛନ୍ତି, ଅଙ୍ଗଦ, ଏତେ ବଡ ଖୁସିର ଦିନ, ଆନନ୍ଦର ଦିନ, ହରେ କଣ ହେଇଛି ଯେ କାନ୍ଦୁଛୁ? କଣ ମାଗୁଛୁ ମାଗେ? ସମସ୍ତେ ଆଜି ବର ନେଇକି ଯାଉଛନ୍ତି ରେ। ନା ଠାକୁରେ, ଆଜି ଏଡେ ବଡ ଖୁସିର ଦିନରେ ମୋ ବାପା ମୋର ବହୁତ ମନେ ପଡୁଛନ୍ତି, ମୋ ବାପା ମୋର ବହୁତ ମନେ ପଡୁଛନ୍ତି ଠାକୁରେ। ନାରେ ଅଙ୍ଗଦ, ତୋ ବାପା ବାଳିକି ପରା ମୋ ନିଜ କୋଳରେ ମୁଁ ନିଜ ହାତରେ ମାରିଛି, ସେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି, ତାଠୁ ଭଳିଆ ବଡ କଥା କଣ ବାପାକୁ ଖୋଜୁଛୁ? ନା ନାଇଁ ଠାକୁରେ, ବାପା ବୈକୁଣ୍ଠ ପ୍ରାପ୍ତି ହେଲେ କଣ ହବ, ମୁଁ ଗୋଟେ କୁଳଙ୍ଗାର ପୁଅ, ମୋ ଭଳିଆ ଗୋଟେ ଅଯୋଗ୍ୟ ପୁଅ ସଂସାରେ ମିଳିବେନି। ମୋରି ଆଖି ଆଗରେ ଆପଣ ମୋ ବାପାକୁ ମାରିଦେଲେ ଧନୁତୀର, ମୁଁ ଆପଣଙ୍କର କିଛି କରିପାରିଲିନି। ପୁଅ ଆଗରେ ବାପାକୁ ମାରିଦେଲେ ଆପଣ। ଆପଣ ଭଗବାନ ହୁଅନ୍ତୁ, ମୋର ଯାଆସ ନାହିଁ। ଆପଣ ଅଯୋଧ୍ୟାର ରାଜା ହୁଅନ୍ତୁ, ମୋର ଯାଆସ ନାହିଁ। ଆପଣ ଅଯୋଧ୍ୟାର ରାଜା ହୁଅନ୍ତୁ, ମୋର ଯାଆସ ନାହିଁ। କିନ୍ତୁ ଆପଣ ବିନା କାରଣରେ ମୋ ବାପାଙ୍କୁ ମାରିଦେଲେ। ଠାକୁରେ, ମୋଠୁ ଭଳି କି ଗୋଟେ କୁଳଙ୍ଗାର ପୁଅ ଜଗତରେ ମିଳିବେନି। ପ୍ରଭୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଅଙ୍ଗଦ କଥା ଶୁଣିକି। କହିଲେ, ଆରେ ଅଙ୍ଗଦ, ଏମିତି କଣ କହୁଛୁ? ମାଗେ କଣ ମାଗୁଛୁ? ବର ମାଗୁଛୁ ମାଗେ। ନା ଠାକୁରେ, କଣ ମାଗିବି? ଦିଟା ବର ମାଗିବି, ଆପଣ ସତ୍ୟ କରନ୍ତୁ। ମୋର ମା ମାନେ, ବାପା ମାନେ, କାହାଣୀ କି ଗପ କହିକି ଯିବିନି, ଯାହା କହିବି ଖାତାରେ ଲେଖିକି ରଖନ୍ତୁ, ଗଲେ ଦେଖିବେ। ଗୋଟିଏ ନିବେଦନ କରିବି, ମୋର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ଆସେ। ହୁଳହୁଳି ତ ଆସୁନି ଜମା, ମା ମାନଙ୍କ ମନ ଦୁଃଖ। ଦେଖୁନ କେମିତି ହୁଳହୁଳି ଦଉଛନ୍ତି, କମ୍ପିବ ପରା। ଆମ ଏପଟେ ନାହିଁ କଣ? ଆମେ ପରା ଓଡ଼ିଆ ଅଛି ନା। ଦେଖ କେମିତି ପଡିବ, ଦେଖି ଟିକେ ଭାଇମାନେ ହେଲା କି? ଭାଇନା କହୁଛନ୍ତି ଆମ ଏପଟେ ନାହିଁ ନାହିଁ। ମା ମାନେ ଟିକେ ଆଉ ଥରେ ଦେଖେଇଦେଲ ଭାଇନାଙ୍କୁ। ଦେଖିଲେ ଏଠି? ଆଉ ଟିକେ ଭାଇମାନେ ହରିବୋଲ ଦେଲେ, ଏପଟେ ଯୋଉମାନେ ଅଛନ୍ତି ସମସ୍ତେ ହରିବୋଲ। ନାହିଁ କଣ, ସବୁ ତ ଅଛି। ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦେ ଗବା। ମୋର ମା ମାନେ, ବାପା ମାନେ, ଅଙ୍ଗଦ କହିଲା, ପ୍ରଭୁ ଯୋଡ଼େ ବର ମାଗିବି, ଗୋଟେ ବର ନୁହଁ। ନା ମାଗେ କଣ ମାଗୁଛୁ? ନା ପ୍ରଭୁ ସତ୍ୟ କରନ୍ତୁ, ସେମିତି ମାଗିବିନି। ପ୍ରଭୁ ରାମଚନ୍ଦ୍ର ସତ୍ୟ କଲେ, କହିଲେ ଅଙ୍ଗଦରେ, ମୁଁ ସତ୍ୟ କରୁଛି, ଯାହା ମାଗୁଛୁ ମାଗେ ତତେ ଆଜି ଦେଇଦେବି, ଯାହା ମାଗୁଛୁ ମାଗେ ତତେ ଆଜି ଦେଇଦେବି। ଅଙ୍ଗଦ ଦୁଇ ହାତ ଯୋଡ଼ି ଭଗବାନଙ୍କ ପାଦ ତଳେ ପଡ଼ିଗଲା। ପ୍ରଭୁ କହିଲା, ପ୍ରଭୁ ମତେ ପ୍ରଥମ ବର ଦିଅନ୍ତୁ, ଆପଣ ଯେମିତି ବିନା କାରଣରେ ମୋ ବାପାକୁ ମାରିଛନ୍ତି, ମୁଁ ସେମିତି ଆପଣଙ୍କୁ ଧନୁତୀର ମାରିକି, ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି, ମୁଁ ଆପଣଙ୍କୁ ମାରିବି, ମତେ ବର ଦିଅନ୍ତୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ପ୍ରଭୁ ରାମଚନ୍ଦ୍ର କହିଲେ, କଣ କହିଲ, ମତେ ମାରିବ? ନା ହଁ ଅଙ୍ଗଦ, ନିଶ୍ଚୟ ମାରିବି। ଆପଣ ଯେମିତି ମୋ ବାପାକୁ ମାରିଛନ୍ତି, ମୁଁ ସେମିତି ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ନାରେ ମତେ କଣ ପାଇଁ ମାରିବୁ? ନା ପ୍ରଭୁ ଆପଣଙ୍କୁ ମାରିଲେ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି, ନହେଲେ ଇତିହାସ ମତେ କାଲି କହିବ ଏ ଅଙ୍ଗଦଟା ଗୋଟେ କୁଳଙ୍ଗାର ପୁଅଟା। ହସୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଭକ୍ତ କହୁଛି ଭଗବାନଙ୍କୁ ମାରିବ। ଆଜ୍ଞା କେଡେ ବଡ କଥା, ଟିକେ ଧ୍ୟାନ ଦେଇକି ଶୁଣିବେ। ପୁଣି ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି, ଅଙ୍ଗଦ ଦ୍ୱିତୀୟ ବର କଣ? ଆଖିରୁ ଧାର ଧାର ଲୁହ ବହି ଯାଉଛି ଅଙ୍ଗଦର, ପାଦ ତଳେ ପଡିଗଲା। କହିଲା, ଠାକୁରେ ଆପଣ ସିନା ମୋ ବାପାଙ୍କୁ ମାରିଛନ୍ତି ବୋଲି ମୁଁ କହିଦେଲି ଆପଣଙ୍କୁ ମାରିବି ବୋଲି, ହେ ଠାକୁରେ ଆପଣଙ୍କୁ ମାରିବା ପାଇଁ ମୋର ଇଚ୍ଛା ନାହିଁ ଠାକୁରେ, ମତେ ଦ୍ୱିତୀୟ ବର ଦିଅନ୍ତୁ, ମୁଁ ଯେମିତି ଆପଣଙ୍କର ପ୍ରଥମ ସେବକ ହେବି, ମୋ ଜୀବନ ସାରା ଆପଣଙ୍କ ସେବା କରିବି। ପ୍ରଭୁ, ମତେ ଦ୍ୱିତୀୟ ବର ଦିଅନ୍ତୁ, ଦ୍ୱିତୀୟ ବର ଦିଅନ୍ତୁ ଠାକୁରେ, ଦ୍ୱିତୀୟ ବର ଦିଅନ୍ତୁ। କୁଣ୍ଢେଇ ପକେଇଲେ ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ, କହିଲେ ଅଙ୍ଗଦରେ, ଏ ଜନ୍ମରେ ତମେ ଆଉ ତମ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବନି। ନା ପ୍ରଭୁ, କେବେ ନେବି? ନା କାଲି ଯେତେବେଳେ ଦ୍ୱାପର ଯୁଗ ଆସିବ, ମୁଁ କୃଷ୍ଣ ଅବତାର ନେବି, ଦେବକୀଙ୍କ ଗର୍ଭରେ ଜନ୍ମ ହେବି, ଯଶୋଦା ମତେ ଲାଳନ ପାଳନ କରିବେ, ମୁଁ କଂସବଧ କରିବି, କେତେ ପାପି ତପିଙ୍କି ସମସ୍ତଙ୍କୁ ଉଦ୍ଧାର କରିବି, ଶେଷରେ ମୁଁ ଯଦୁବଂଶର ରାଜା ହେବି। ଯଦୁବଂଶର ରାଜାମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିବେ, ଜୀବନ ପ୍ରତି ମୋର ଯେତେବେଳେ ତୁଚ୍ଛ ଭାବ ଆସିଯିବ, ଦ୍ୱାପର ଯୁଗ ଯେତେବେଳେ ସରିବାକୁ ଆସିବ, ତମେ ଗୋଟେ ଶବର ଘରେ ଜନ୍ମ ହବ, ତମ ନାଁ ହବ ଜାରା। ସମଗ୍ର ଜଗତ ତମକୁ ଜାରା ଶବର ବୋଲି ଜାଣିବ। ଶିଆଳି ଲଟାରେ ତମେ ଶୋଇଥିବ, ଶିଆଳି ଲଟାରେ ମୁଁ ଶୋଇଥିବି, ତୁ ମୋ ପାଦ ଦିଟା ଯାକୁ ଦେଖିକି ଭାବିବୁ ମୁଁ ଗୋଟେ ମୁର୍ଗୁଳି ଶୋଇଛି। ଲୁଚି ଲୁଚି ମତେ ଧନୁତୀର ମାରିଦେବୁ, ସେଇଠି ମୁଁ ମରିଯିବି ରେ, ତୋ ପିତୃ ହତ୍ୟାର ପ୍ରତିଶୋଧ ତୁ ସେଇଠି ନେଇଯିବୁ। ବୋଲି ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀ ହରି।
ହରିବୋଲ ହରିବୋଲ ହରିବୋଲ।
ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ବୋଲିଏ ଶ୍ରୀ ଜଗତନାଥ ଜଗନ୍ନାଥ ଭଗବାନ କି। ବାପା ମାନେ, ମା ମାନେ, ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। କହିଲେ ଅଙ୍ଗଦ, ଯା ଦ୍ୱାପର ଯୁଗରେ ଶବର ଘରେ ଜନ୍ମ ହବୁ, ତୋ ନାଁ ହବ ଜାରା, ସେଇଠି ମତେ ମାରିକି ତୋ ପିତୃହତ୍ୟାର ପ୍ରତିଶୋଧ ନବୁ। ଅଙ୍ଗଦ ପଚାରୁଛି, କହିଲା ପ୍ରଭୁ, ଦ୍ୱାପର ଯୁଗରେ ସିନା ଶବର ପିଲା ହେଇକି ମାରିଦେବି, ମୁଁ କେବେ ଆପଣଙ୍କର ସେବା କରିବି ମତେ କୁହନ୍ତୁ ଆଗ। ମୁଁ ମାରିକି ମୋ ପିତୃହତ୍ୟାର ପ୍ରତିଶୋଧ ନେଇଗଲି ପ୍ରଭୁ, ସେବା କେବେ କରିବି? ସେଇଠି ଭଗବାନ କହୁଛନ୍ତି ଯେ ପଞ୍ଚୁ ପାଣ୍ଡବ ମାନେ ତତେ ଯେତେବେଳେ ଯୁଦ୍ଧ କରିବାକୁ ଆସିବେ, ସେତିକି ବେଳେ ମୁଁ ତତେ ବଞ୍ଚେଇବାକୁ ଚେଷ୍ଟା କରିବି, କହିବି ପାଣ୍ଡବ ମାନଙ୍କୁ, ଚିହ୍ନେଇ ଦେବି ତୁ ସେ ତ୍ରେତୟା ଯୁଗର ଅଙ୍ଗଦ ବୋଲି। ତୁ ପଞ୍ଚୁ ପାଣ୍ଡବ ସାଙ୍ଗରେ ମିଶିକିରି ମୋର ସମଗ୍ର ଶରୀରକୁ ସମୁଦ୍ର କୂଳରେ ପୋଡ଼ିବ। ଶୁଣୁ, ମୁଁ ହଉଛି ବ୍ରହ୍ମ, ମୋର ସମଗ୍ର ଶରୀର ପୋଡ଼ିଯିବ, ହେଲେ ମୋ ବ୍ରହ୍ମ ପୋଡ଼ିବନି। ବ୍ରହ୍ମ ମୋର ସେଇ ସମୁଦ୍ର ଜଳରେ ଭାସିବ, ସେଇଠି ଦ୍ୱାପର ଯୁଗର ପରିସମାପ୍ତି ଘଟିବ, ଚାରିଆଡେ ଜଳମୟ ହେଇଯିବ ରେ, ସେଇଠି ଦ୍ୱାପର ଯୁଗ ସରିବ। ନା ପ୍ରଭୁ, ସେବା କରିବି କେତେବେଳେ କହନ୍ତୁ? ନା ତୁ ପୁଣି ଆସିବ କଳିଯୁଗ, ପୁଣି ତୁ ଜନ୍ମ ହବୁ ଶବର ଘରେ, ତୋ ନାଁ ହବ ବିଶ୍ୱାବସୁ, ସମୁଦ୍ର କୂଳରେ ତୁ ବୁଲୁଥିବୁ, ତତେ ସେଇଠି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନରେ ମୁଁ ଦର୍ଶନ ଦେବି। ମୋର ସମଗ୍ର ଶରୀର ନୀଳ ପଡି ଯାଇଥିବ ଜଳ ଶିଉଳିରେ, ଗେହ୍ଲାରେ ଗେହ୍ଲାରେ ମୋ ନାଁ ତୁ ଦେଇଦବୁ ନୀଳ ମାଧବ ବୋଲି, ନୀଳ ମାଧବ ବୋଲି, ନୀଳ ମାଧବ ବୋଲି।
ମାଧବ ହିଁ ନୀଳ ମାଧବ, ମାଧବ ହିଁ ନୀଳ ନୀଳ ମାଧବ, ମାଧବ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ବିଶ୍ୱାବସୁ ଭଗବାନଙ୍କୁ ଆଜି ପାଇଗଲା, ଭଗବାନଙ୍କୁ ପାଇଗଲା ନୀଳମାଧବଙ୍କୁ। ସମସ୍ତେ ପୁରୀ ଯାଇଛନ୍ତି ଆଜ୍ଞା, ଜଗନ୍ନାଥ ଦର୍ଶନ କରିଛନ୍ତି ସମସ୍ତେ। ହଁ, ଏବେ ଯୋଉ କଳ୍ପବଟ ବୃକ୍ଷ ଦେଖୁଛ ଆଉ ରୋହିଣୀ କୁଣ୍ଡ, ତାରି ମଝିରେ ଆଜ୍ଞା ସେତେବେଳେ ଏ ମନ୍ଦିର ଦେଉଳ ଫେଉଳ କିଛି ନଥିଲା, ସେଟା ଗୋଟେ ପାହାଡ ଥିଲା, ତା ନାଁ ହଉଛି ନୀଳସୁନ୍ଦର ପର୍ବତ। ସେ ନୀଳସୁନ୍ଦର ପର୍ବତରେ କେବଳ କଳ୍ପବଟ ବୃକ୍ଷ ଆଉ ରୋହିଣୀ କୁଣ୍ଡ ଥିଲା। ସେ କଳ୍ପବଟ ବୃକ୍ଷ ଆଉ ରୋହିଣୀ କୁଣ୍ଡ ମଝିରେ ଗୋଟିଏ ଗୁମ୍ଫା ଭିତରେ ନୀଳମାଧବଙ୍କୁ ଲୁଚେଇକି ରଖିଲା ବିଶ୍ୱାବସୁ। କହିଲା, କାଳେ ମୋ ଭଗବାନଙ୍କୁ କିଏ ନେଇଯିବ, କାଳେ କିଏ ମୋ ଭଗବାନଙ୍କୁ ଦେଖିଦବ, କାଳେ କିଏ ମୋ ଭଗବାନଙ୍କୁ ମୋଠୁ ଚୋରେଇକି ନେଇଯିବ। ଗୋଟେ ଗୁମ୍ଫା ଭିତରେ ଲୁଚେଇକି ନେଇକି ରଖିଲା। ସବୁଦିନ ଫଳ ମୂଳ କନ୍ଦମୂଳ ଜଙ୍ଗଲରୁ ସବୁ ତୋଳିକି ଆଣିକି ଭଗବାନଙ୍କୁ ଦେଲା। ଦିନେ ଦେଲା, ଦି ଦିନ ଦେଲା, ତିନି ଦିନ ଦେଲା, ଚାରି ଦିନ ଦେଲା, 5 ଦିନ ଦେଲା, ଭଗବାନ କୋଉ ଦିନ ଖାଇଲେନି। 5 ଦିନ ହେଲାଣି ବିଶ୍ୱାବସୁ ବଡ ଚିନ୍ତାରେ ପଡିଗଲା। କହିଲା, ପ୍ରଭୁ 5 ଦିନ ହେଲା ମୋ ପାଖକୁ ଆଇଲେଣି, ସବୁଦିନ ଫଳମୂଳ କନ୍ଦମୂଳ ଦଉଛି, ଖାଉନ। ଠାକୁରେ କଣ ଦୋଷ ହେଇଗଲା? ମୁଁ କଣ ଶବର ପିଲା ବୋଲି ଜାତିରେ ଖାଉନ? ମୁଁ କଣ ବ୍ରାହ୍ମଣ ନୁହଁ ବୋଲି, ବେଦ ମନ୍ତ୍ର ଜାଣିନି ବୋଲି ପ୍ରଭୁ ମୋଠୁ ଖାଉନ? କାନ୍ଦି କାନ୍ଦି ଭଗବାନଙ୍କୁ କହୁଛି, ପ୍ରଭୁ ଜାଣିନି ମୁଁ ମନ୍ତ୍ର ତନ୍ତ୍ର, ଜାତିରେ ଶବର, ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ହରିବୋଲ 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 ହରିବୋଲ। ହେଇତି ବଇଥା ଦିଅ ବା ଟିକେ ହୁଳ ହୁଳି ହରିବୋଲ, ଖାଲି ମାଗୁଥିବି। ହେଲା, ଜାଣିନି ମୁଁ ମନ୍ତ୍ର ତନ୍ତ୍ର, ଜାତିରେ ଶବର, ନା ଖାଇଲେ ତୁ ଖା ଦିଅ, ନ ଖାଇଲେ ମର। ଭଗବାନ କହିଲେ, କଣ କହିଲୁ, ନ ଖାଇଲେ ମର? ନା କହିବିନି ପ୍ରଭୁ, ସବୁଦିନ ଫଳମୂଳ କନ୍ଦମୂଳ ଆଣିକିରି ଦଉଛି, 4-5 ଦିନ ହେଲାଣି କୋଉ ଦିନ ଖାଉନ, ନ ଖାଇଲେ ମରିଯିବନି? ମୁଁ କଣ ଶବର ପିଲା ବୋଲି ପ୍ରଭୁ ଖାଉନ? ମୁଁ କଣ ବେଦ ମନ୍ତ୍ର ଜାଣିନି ବୋଲି ପ୍ରଭୁ ଖାଉନ? ଭଗବାନ କହୁଛନ୍ତି, ନାଇଁ ରେ ବିଶ୍ୱାସ ନାଇଁ, ଶୁଣୁ, ତୁ ଦଉଛୁ ଯେ ତୋ ମନରେ ଟିକେ ଗର୍ବ ଆସିଯାଇଛି, ତୋ ମନରେ ଟିକେ ଅହଙ୍କାର ଆସିଯାଇଛି, ତୁ ଭଗବାନଙ୍କୁ ପାଇଯାଇଛୁ ବୋଲି ତୁ ଟିକେ ଗର୍ବ କରିଛୁ ମନରେ। ଶୁଣୁ, ତୁ ସବୁଦିନ ଫଳମୂଳ ଦଉଛୁ, କିନ୍ତୁ ତୋ ପାଖରେ ଭାବ ନାହିଁ, ତୁ ମତେ ଭାବରେ ଦଉନୁ, ମୁଁ ସେଇଥିପାଇଁ ତ ଫଳମୂଳ କନ୍ଦମୂଳ 5 ଦିନ ହେଲା ଛୁଉନି, ଉପାସ ଅଛି। ବିଶ୍ୱାସ ହାତ ଗୋଡ଼ ଯୋଡ଼ିକି କହୁଛି, ପ୍ରଭୁ ମୁଁ ଶବର ପିଲାଟା ଜାତିରେ, କଣ ଭାବ ମୁଁ ଜାଣିନି, ମତେ ଟିକେ ଭାବ ବତେଇ ଦିଅନ୍ତୁ। ହେଲେ ଏ ବିଶ୍ୱାବସୁ, ମତେ ତୁ କଣ ଦବୁ? ମୁଁ ପୀତବସନ ବନମାଳୀ, ମୁଁ ଖାଇଲା ବାଲା ପିନ୍ଧିଲା ବାଲା, ମୋର ଟିକେ ଭାବ ଦରକାର, ଭାବ ଟିକେ ମତେ ଦବୁ ନା? ତୋ ମନରେ ଟିକେ ଅହଙ୍କାର ଆସିଯାଇଛି ଭଗବାନଙ୍କୁ ପାଇଯାଇଛି ବୋଲି। ମା ମାନେ, ଆମ ମାନଙ୍କର ଭାବ ଅଛି? ହଁ କି ନାଇଁ କହୁନା? ଅଛି? ସତରେ ଅଛି? ଅଛି ହଁ କି ନାଇଁ? ସମୟ ନାହିଁ। କଣ କେତେ କହୁଛ ନାଇଁ ନାଇଁ, କେତେ କହୁଛ ହଁ ହଁ। ଆମ ମାନଙ୍କର ଭାବ ନାହିଁ ତ ଆମେ ଏଠି ବସିଛେ କେମିତି? ଭାବ ଯଦି ନଥାନ୍ତା ତ ଘରେ ଯାଇକି ଟିଭି ଦେଖନ୍ତେ, ସିରିଏଲ ଦେଖନ୍ତେ। ଏଠି କାହିଁ ବଇଛେ? ଆମେ ସବୁ ଜଗନ୍ନାଥଙ୍କ ପୁଅ ଝିଅ ବୋଲି ଏଇଠି ବଇଛେ, ତାଙ୍କ କଥା ଶୁଣିବାକୁ, ନହେଲେ କଣ ଦରକାର ଏଠି କାହିଁ ବସିବା? ନିଜେ ଜଗନ୍ନାଥ ବସେଇଛନ୍ତି ତମକୁ ଆଣିକି, ନହେଲେ ସେ ମାୟାରେ ଖଞ୍ଜି ଦେଇକି ତମକୁ ଉଠେଇଦେବେ। ବସିପାରିବନି ଏଠି କି ମୁଁ କହିପାରିବିନି। ତାଙ୍କ କଥା ସିଏ କହନ୍ତି, ତାଙ୍କ କଥା ସିଏ ବସିକି ଶୁଣନ୍ତି। ଆମେ କିଏ କହିବାକୁ, ଆମେ କିଏ ଶୁଣିବାକୁ? ଏ ମା, ସିଏ ଆମମାନଙ୍କୁ ସମସ୍ତଙ୍କୁ ଆଜି ଏକତ୍ରିତ କରିଛନ୍ତି। ଆଜି ସବୁ ଦେବତା ମାନେ ମା ଆଜି ପଚାରୁଥିବେ ଜଗନ୍ନାଥଙ୍କୁ ଯେ ପ୍ରଭୁ, ଏ ବାହାର ଦ୍ୱାରେ ଏ ଯୋଉ ଲୋକମାନେ, ଭାଇ ପୁଅମାନେ, ଝିଅମାନେ, ଭାଇ ଭଉଣୀମାନେ ସବୁ ଏକତ୍ରିତ ହେଇଛନ୍ତି, ଜଗନ୍ନାଥଙ୍କ କଥା, ଆପଣଙ୍କ କଥା ଇଏ ମନୋଜ ପ୍ରଧାନ ଆଇଛି କହୁଛି, ଏମାନେ ସବୁ କିଏ? ଜଗନ୍ନାଥ ଆଜି ମାଙ୍କୁ କହୁଥିବେ, ବାହାର ଦ୍ୱାରେ ଯୋଉ ଭାଇ ଭଉଣୀ ମାନେ ବସିଛନ୍ତି, ଏମାନେ ସବୁ ମୋରି ପୁଅ ଝିଅ ବୋଲି ମୋ ମାର ପୂଜାରେ ବସିକିରି ଆପଣଙ୍କ କଥା ଶୁଣୁଛନ୍ତି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମ ଓହ ନାମ ଓହ ନାମ। ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ଭଜରେ ଭଜରେ, ଜପ ଜପରେ ଜପରେ ଜପରେ, ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମ ଓହ ନାମ ଓହ ନାମ। ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ, ଭଜ ଭଜରେ ମନ, ଜପ ଜପରେ ମନ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ,